ନାମାଙ୍କନର ଶେଷ ଦିନରେ ବିଜେପି ପ୍ରାର୍ଥୀ ଏବଂ ବିଜେଡି ବିଦ୍ରୋହୀ ପ୍ରାର୍ଥୀଙ୍କ ଭିତରେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ। ଚଳିତ ସାଧାରଣ ନିର୍ବାଚନର କରଞ୍ଜିଆ ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ ଆଜିଥିଲା ଶେଷ ଦିବସ। ଆଜି ଶେଷ ଦିବସରେ ବିଜେପିର ବିଧାୟକ ପ୍ରାର୍ଥୀ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହିତ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ବରିଷ୍ଠ ବିଜେପି ନେତା ବାଞ୍ଛାନିଧି ପୃଷ୍ଟି, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ତାଙ୍କ ସହିତ ସମସ୍ତ ମଣ୍ଡଳ ସଭାପତି, ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ବିଜେଡ଼ିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ବିଧାୟକ ବିଜୟ ନାୟକ ମଧ୍ୟ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରେମଜିତ ସାହୁ, କାଉନସିଲର ବିବେକାନନ୍ଦ ଦାସଙ୍କ ସହିତ ଅନ୍ୟ କର୍ମୀମାନଙ୍କ ଗହଣରେ ଆସି ଶୋଭାଯାତ୍ରା ସହିତ ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ନନ୍ଦ ବାଗେ ଭାରତୀୟ ନ୍ୟାୟ ଅଧିକାର ପାର୍ଟିରୁ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ କରିଆ ହାଁସଦା ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ଆଜି ହାଇବୁରୁ ଭାଇ ଯେଉଁ ତାଙ୍କର ନମିନେସନ୍ ଫାଇଲ୍ କରୁଛନ୍ତି, ଆଜି ଆମେ ରାଲିରେ ଆସିବା ପରେ ଆମର ଅନୁଭବ ହେଲା ଯେ ଆଗରୁ ବି ଥିଲା ଆମେ ବୁଲିବା ଭିତରେ ଏବଂ ଆଜି ସ୍ୱତଃପ୍ରଥମରେ ଜଣାପଡ଼ିଲା ଯେ କରଞ୍ଜିଆ ଅଞ୍ଚଳର ଜନସାଧାରଣ ସେମାନେ ମାଇଣ୍ଡରେ ମୋଦିଜୀଙ୍କୁ ଦିଲ୍ଲୀରେ ବି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଏଠି କରିବୁ, ସାଂସଦ ବିଧାୟକକୁ ଜିତେଇବୁ, ଇଏ ମାଇଣ୍ଡସେଟ୍ କରିସାରିଛନ୍ତି। ଏଇ କାରଣ ପାଇଁ ଯେ ଆଜି ଯାହା କିଛି ବିକାଶ ହେଉଛି ମାନନୀୟ ମୋଦିଙ୍କ ଦ୍ୱାରା ହେଉଛି। ମୋଦି ଗ୍ୟାରେଣ୍ଟି ହିଁ ତାଙ୍କର ବିକାଶର ଚାବିକାଠି ହେଇପାରିବ। ଇଏ ତାଙ୍କର ଆସ୍ଥା ଓ ବିଶ୍ୱାସ ଜନସାଧାରଣ।
ଯେଉଁ ସନାତନ ମହାକୁଡ଼ କଥା କହୁଛନ୍ତି, ଏଇଟା କ୍ଲିଅର କହିବା ପାଇଁ ଚାହେଁ, ବିଜୟ ନାୟକ ସ୍ୱାଧୀନ ପ୍ରାର୍ଥୀ। ବିଜୟ ନାୟକ ସ୍ୱାଧୀନ ପ୍ରାର୍ଥୀ। କୌଣସି ଶିଳ୍ପପତି ହଉ କି ମଦ ବେପାରୀ ହଉ କି ଜଣେ ବଡ଼ କଣ୍ଟ୍ରାକ୍ଟର ହଉ, ବିଜୟ ପାଖରେ ସେ ଲୋକ ନାହିଁ। କିନ୍ତୁ ବିଜୟ ନାୟକ ଯେଉଁଥିପାଇଁ ଏବଂ ଯାହାଙ୍କ ପାଇଁ ଛିଡ଼ା ହେଇଛି, ସାଧାରଣ ଗରିବ ଖଟିକିଆ ଦିନମଜୁରିଆ ଲୋକମାନଙ୍କ ପାଇଁ ଛିଡ଼ା ହେଇଛି।
ଆମର ଭାରତୀୟ ଜନତା ପାର୍ଟିର ଚିରାଚରିତ ବୈଚାରିକ ଚିନ୍ତାଧାରା ଅନୁସାରେ ଆମମାନଙ୍କର ଶକ୍ତି ପ୍ରଦର୍ଶନ ସହିତ ଆଜି ନମିନେସନ୍ ପ୍ରଦର୍ଶନ କରୁଛୁ। ଏଥିରେ ଲୋକମାନଙ୍କର ଯେଉଁ ପ୍ରକାର ଆସ୍ଥା ଓ ବିଶ୍ୱାସ ଅଛି, ଯେଉଁ ପ୍ରକାର ତାଙ୍କର ସ୍ୱଇଚ୍ଛାରେ ଆସି ଆମ ସହିତ ନମିନେସନ୍ ଫାଇଲରେ ସହଯୋଗ କରିଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣମାନେ ଏବଂ ସମସ୍ତେ ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଏଥର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେପିର ସିଟ୍ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।